ଜନ୍ମ କରିଛି ମନେ ପଡ଼ୁ, ଭଗବାନଙ୍କୁ ଡାକୁଛି ଭଲରେ ଥାଆନ୍ତୁ ସେମାନେ। ନା, ଅନିଷ୍ଟ ଚାହିଁବନି। ଆଉ କିଛି କହିବାର ନାହିଁ ମା ଆମର। ମୁଁ ବହୁତ ଭଲରେ ଅଛି। ହଁ, ଫୋନ୍ ଫାନ୍ କରେ କେତେବେଳେ ଝିଅ ପାଖକୁ, କଥାବାର୍ତ୍ତା ହୁଏ, ଏମିତି କଥା। ଆଉ ଝିଅ ଘରେ ଯାଇକି ରହିବ, ଝିଅ ଦୋଷ କାହିଁ ଦେବି? ନିଜ ସୁନା ତ ଭେଣ୍ଡି, ପର ଝିଅ ଦୋଷ ଦେଇ ଲାଭ କ'ଣ ଅଛି? ମୋ ପୁଅଟା ଯଦି ଠିକ୍ ଥାନ୍ତା, ବୋହୂଟା କୁଆଡ଼େ ଇଏ ହେଇଯିବ? ତା ଦୋଷ ଦେବା କିଛି ମୋର ଆବଶ୍ୟକ ନାହିଁ ବାପା।
ସମସ୍ତେ ଯୋଉ କୁହନ୍ତି କି ନା ବୋହୂ କଥାରେ।
ନାଇଁ, ମୁଁ ସେଗୁଡ଼ାକ କହିବାକୁ ଯିବିନି, କାହିଁକିନା ମୋ ପରିବେଶ ସେମିତି ନାହିଁ। ମୁଁ ଯଦି ତମେ ଯଦି ଖରାପ ହେଲେ, ମୋ ପୁଅଟା ଯଦି ଠିକ୍ ଥାନ୍ତା, ତମେ କୁଆଡ଼େ ଖରାପ ହେଇଯିବ, ଅବାଟକୁ ଯାଇପାରିବ କି ନା? ସିଏ ବି କାଲି ସକାଳେ ମା ବାପା ହେଇବେ, ସିଏ ବି ଭାବିବେ ସେତେବେଳକୁ, ଭାବିଲେ ଆଉ ନଥିବ କିଛି। କୁନି ସାହୁ।
କୋଉଠି ଘର ଆପଣ?
ଜଗତସିଂହପୁର।
କୋଉଠି ରହୁଛନ୍ତି ଏବେ?
ଆମେ ପିପିଲି ଆଭାରେ।
କାହିଁକି?
ଘରୁ ଆସିକି ରହିଛୁ ସେଠି। ଆଉ ସେଟା ତ ଭଗବାନଙ୍କ ଇଚ୍ଛା, ସରକାର ଖୋଲିଛି, ଆମେ ଭଲରେ ଅଛୁ, ଭଲରେ ଖାଇ ପିଇ ଭଲରେ ଅଛୁ। ପିଲାମାନେ ବି ଭଲ ଦେଖୁଛନ୍ତି ଆମକୁ। ଆଉ କ'ଣ?
ପୁଅ ଝିଅ?
ପୁଅ ଝିଅଙ୍କଠୁ ସେ ଅଧିକା ଦେଖୁଛନ୍ତି ଆମକୁ। ଆଉ ପୁଅ ଝିଅରୁ କ'ଣ ମିଳିବ ବାପା?
ପୁଅ ଝିଅ
ଅଛନ୍ତି, କାହିଁକି ଛାଡ଼ିଲୁ ସେମାନଙ୍କୁ? କ'ଣ ଇଏ ହେଲା, ସେ ଇଏ କଲେ, ତେଣୁ ବାଧ୍ୟ ହେଇକି ଆସିଲୁ। ଆଉ କ'ଣ? ସରକାର ଯେତେବେଳେ ଖୋଲିଛି, ସେଇଟା ବହୁତ ସୁବିଧାରେ ଅଛୁ।
କେତୋଟି ପୁଅ, କେତୋଟି ଝିଅ ଆପଣ?
ପୁଅ ତିନୋଟି, ଝିଅ ଗୋଟିଏ।
ତିନୋଟି ପୁଅ, ତଥାପି ଆପଣ ବୃଦ୍ଧାଶ୍ରମ
ବୃଦ୍ଧାଶ୍ରମରେ ରହିଲି, ମୁଁ ଖୁସିରେ ଅଛି।
ସମ୍ଭାଳି ପାରିଲେନି?
ମୁଁ ଖୁସିରେ ଅଛି ପରା ବାପା। ଆଉ ସେଥିରୁ କ'ଣ ଆଉ ଇଏ ଅଛି? ସେସବୁ ଆଉ ଆଲୋଚନା କରିବିନି। ମୁଁ ଯେଉଁଠି ବର୍ତ୍ତମାନ ଅଛି, ଯେଉଁଠି ମୋ ପିଲାମାନେ ରଖିଛନ୍ତି, ଯେଉଁଠି ଅଛି, ସେ ପିଲାମାନେ ନିଜଠୁ ବଳକା।
ସେମାନେ ସବୁ
ବହୁତ ଭଲରେ ରଖିଛନ୍ତି, ଖାଇବା ପିଇବା, ଲୁଗାପଟା, ଭଲ ମନ୍ଦ। ଆଜି ଦେହ ମୁଣ୍ଡ ହେଲେ ବି ସେମାନେ ଇଏ କରୁଛନ୍ତି।
ନିଜ ପୁଅ ଝିଅ ବି କରିବେନି?
ନା, ନିଜ ପୁଅ ଝିଅ ବି ଏତିକି କରିନଥାନ୍ତେ ଘରେ ଥିଲେ। ଆଉ କ'ଣ କହିବା ବାପା? ଏତିକି କହିକିରି ମୁଁ ଇଏ କରୁଛି।
ଗୋଟେ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଥାଏ, ଛୁଆଟେ ଜନ୍ମ ହୁଏ, ମା ତାର ବହୁତ ପ୍ରକାର
ସିଏ ବି କାଲି ସକାଳେ ମା ବାପା ହେଇବେ, ସିଏ ବି ଭାବିବେ ସେତେବେଳକୁ, ଭାବିଲେ ଆଉ ନଥିବ କିଛି ବାପା।
ଆପଣ ଗୋଟେ
ପାରିଲାନି, ଚାରିଟା କଥା କ'ଣ କହିବାକୁ ଯିବି ବାପା, କୁହ?
ମାଉସୀ, କେବେ ମନେ ପଡ଼େ?
ପୁଣି କ'ଣ, ଯେତେବେଳେ ଜନ୍ମ କରିଛି ମନେ ପଡ଼ୁ, ଭଗବାନଙ୍କୁ ଡାକୁଛି ଭଲରେ ଥାଆନ୍ତୁ ସେମାନେ। ନା, ଅନିଷ୍ଟ ଚାହିଁବନି। ଆଉ କିଛି କହିବାର ନାହିଁ ମା ଆମର। ମୁଁ ବହୁତ ଭଲରେ ଅଛି। ହଁ, ଫୋନ୍ ଫାନ୍ କରେ କେତେବେଳେ ଝିଅ ପାଖକୁ, କଥାବାର୍ତ୍ତା ହୁଏ, ଏମିତି କଥା। ଆଉ ଝିଅ ଘରେ ଯାଇକି ରହିପାରିବି କି? ଝିଅ କ'ଣ ରଖିପାରିବ କି ବାପା?
କ'ଣ କରନ୍ତି ଆପଣଙ୍କ?
ପୁଅ ଗୋଟେ ବମ୍ବେରେ ଅଛି, ଆଉ ଗୋଟେ ସ୍କୁଲ ଇଏରେ ଅଛି, ଏମିତି ଅଛନ୍ତି ସବୁ। ସାନ ପୁଅ ଦୋକାନ କରିଛନ୍ତି, ଏମିତି ଆଉ।
ବୋହୂ ଆସିଲା ପରେ ପୁଅମାନେ
ବୋହୂ ପର ଝିଅ ଦୋଷ କାହିଁ ଦେବି? ନିଜ ସୁନା ତ ଭେଣ୍ଡି, ପର ଝିଅ ଦୋଷ ଦେଇ ଲାଭ କ'ଣ ଅଛି? ମୋ ପୁଅଟା ଯଦି ଠିକ୍ ଥାନ୍ତା, ବୋହୂଟା କୁଆଡ଼େ ଇଏ ହେଇଯିବ? ତା ଦୋଷ ଦେବା କିଛି ମୋର ଆବଶ୍ୟକ ନାହିଁ ବାପା।
ସମସ୍ତେ ଯୋଉ କୁହନ୍ତି କି ନା ବୋହୂ କଥାରେ।
ନାଇଁ, ମୁଁ ସେଗୁଡ଼ାକ କହିବାକୁ ଯିବିନି, କାହିଁକିନା ମୋ ପରିବେଶ ସେମିତି ନାହିଁ। ମୁଁ ଯଦି ତମେ ଯଦି ଖରାପ ହେଲେ, ମୋ ପୁଅଟା ଯଦି ଠିକ୍ ଥାନ୍ତା, ତମେ କୁଆଡ଼େ ଖରାପ ହେଇଯିବ, ଅବାଟକୁ ଯାଇପାରିବ କି ମା? ଆଉ କିଛି କହିବାର ଅଛି କି ମା?
ଆଜି କେମିତି ଲାଗୁଛି ଏଠିକି ଆସିକି?
ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ପିଲାମାନେ ଆଣିଛନ୍ତି ସାଙ୍ଗରେ, ବହୁତ ଖୁସି ଲାଗୁଛି।